ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ରାଜ୍ୟବ୍ୟାପୀ ସଂଘର୍ଷ କରୁଥିବାର ଗାଡ଼ି ଡ୍ରାଇଭର ଆଉ ତାଙ୍କର ପରିବାରର ଜୀବନ ଆଉ ଜୀବିକାର ରହିଥିବାର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଲାଗି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଗଲା 12 ତାରିଖ ଦିନ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଡ୍ରାଇଭରମାନଙ୍କର ସମୂହ ସ୍ୱାର୍ଥ ଲାଗି ଆସନ୍ତା 7 ଦିନ ଭିତରେ ଯଦି ତାଙ୍କ ସମସ୍ୟା ସମାଧାନ ନାଇଁ ହେବା ବୋଲେ ଏମାନେ ରାଜ୍ୟ ସ୍ତରରେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କହିଛନ୍। ଆସନ୍ତୁ ଦେଖମା ଭିଡ଼ିଓ।
ଏଇ ଯେଉଁ ଆଜି ଗୋଟେ ଆମ ଦାବିପତ୍ର ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ବରଗଡ଼ ଶାଖାର, ଏସବୁକୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟଙ୍କର ପଲିସି ଡିସିଜନ୍, ଆଉ ସେଥିରେ ଆମର କିଛି କମେଣ୍ଟ ବି ଦେଇପାରିବୁନି ଆମେ। ସେଟା ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଦେବୁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ଏହା ଡିସିଜନ୍ କରାଯିବ। ଠିକ୍ ଅଛି।